ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁରରେ ପ୍ରଚାରକୁ ଓହ୍ଲାଇଛନ୍ତି। 2 ଦିନ ଏଠାରେ ରହି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ସେ ମାରାଥନ ପ୍ରଚାର କରିବେ। ବିଜେପୁର ଉପନିର୍ବାଚନର ପ୍ରଚାର 19 ତାରିଖରେ ଶେଷ ହେଉଥିବା ବେଳେ ନବୀନଙ୍କ ଏହି ପ୍ରଚାର ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି ସକାଳ 10ଟା 30ରେ ବରଗଡ଼ ଜିଲ୍ଲାର ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଛନ୍ତି। ଏଠାରୁ କାର ଯୋଗେ କୁରକୁଟା, ବରପାଲି, କୁମ୍ଭାରୀ ଯାଇ ପ୍ରଚାର ଆରମ୍ଭ କରିବେ। ଦିନତମାମ ସେ ରୋଡ ସୋ କରିବା ସହ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆଜି ରାତିରେ ବରଗଡ଼ର ପୂର୍ତ୍ତ ବିଭାଗ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରିଯାପନ କରିବେ। 18 ତାରିଖ ସକାଳ 9:30ରେ ସେ ବରଗଡ଼ରୁ ହେଲିକପ୍ଟର ଯୋଗେ ଯାଇ ଗାଇସିଲେଟ ବ୍ଲକର ତଲପାଲି ଯାତ୍ରା ପଡ଼ିଆ ଓହ୍ଲାଇବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।